ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଅପରାଜିତା ଆପଣଙ୍କୁ ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା, ସେ ପ୍ରଶ୍ନ ଉତ୍ତର ପାଇବା ପାଇଁ ମୁଁ ନିଜେ ବହୁତ ଏକ୍ସାଇଟେଡ୍, କାହିଁକି ଅନେକ ସମୟରେ ଲୋକମାନେ କ୍ୱେଶ୍ଚନ୍ ପଚାରନ୍ତି କି କାହିଁକି ଯୀଶୁ କ୍ରୁଶରୁ ଓହ୍ଲାଇ ଆସିଲେନି, କାହିଁକି ସେ ନିଜକୁ ସେଭ୍ କଲେନି। ତ ଆସନ୍ତୁ, ଆଜି ଏଇ ପ୍ରଶ୍ନର ଆଲୋଚନା କରିବା ପାଇଁ ଆମ ମଧ୍ୟରେ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ତ ସାର୍, ଅନେକ ସମୟରେ ଆମେ ଏ ପ୍ରଶ୍ନଟା ଶୁଣି ଆସିଛୁ ସାର୍ କି କାହିଁକି ଯୀଶୁ ନିଜକୁ ବଞ୍ଚେଇଲେନି, କାହିଁକି ସେ କ୍ରୁଶରୁ ଓହ୍ଲେଇ ଆସିଲେନି। ତ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ବହୁତ ଲୋକ ପଚାରନ୍ତି ମଧ୍ୟ ଏବଂ ଯେ ଯୀଶୁଖ୍ରୀଷ୍ଟ ତ ଈଶ୍ୱର ଥିଲେ, ସେ କ୍ରୁଶରେ ତାଙ୍କୁ କ୍ରୁଶାର୍ପିତ କରାହେଉଛି। ତ ସେ ସମୟରେ ଯେଉଁମାନେ ତାଙ୍କୁ କ୍ରୁଶରେ କ୍ରୁଶାର୍ପିତ କରୁଥିଲେ, ସେମାନେ ବି କହିଲେ, ଆପଣ ଯଦି କ୍ରୁଶରୁ ଓହ୍ଲେଇ ଆସିଯିବେ, ଆପଣଙ୍କ ହାତରେ କଣ୍ଟା ବାଜିଛି, ଗୋଡ଼ରେ କଣ୍ଟା ବିଦ୍ଧ ହେଇଛି, କ୍ରୁଶରେ ଆପଣ ଝୁଲିକି ଅଛନ୍ତି, ଯଦି ଆପଣ ଓହ୍ଲେଇକି ପଳେଇ ଆସିବେ ତାହେଲେ ଆମେ ବିଶ୍ୱାସ କରିବୁ ତୁମେ ପ୍ରକୃତରେ ଈଶ୍ୱର, ଈଶ୍ୱରଙ୍କ ପୁତ୍ର। ଏହାକୁ ଯୀଶୁକୁ ସେମାନେ, ପ୍ରଭୁ ଯୀଶୁକୁ ସେମାନେ ଇନଷ୍ଟିଗେଟ୍ କରିଛନ୍ତି, ଉତ୍ତେଜିତ କରିଛନ୍ତି। ଆମକୁ ଏମିତି ଲାଗେ ଯେ ଓହ୍ଲେଇ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ନାଇଁ କି? ଓହ୍ଲେଇ ଆସିଥିଲେ, ଆରେ କ୍ରୁଶରୁ ଓହ୍ଲେଇ ଆସିଲେ, କଣ୍ଟା ବିଦ୍ଧ ହେଇଛି କାଠ ସହିତ, ଗୋଡ଼ରେ କଣ୍ଟା ବିଦ୍ଧ ହେଇଛି କାଠ ସହିତ ମାନେ ମିଶି ଯାଇଛି, ତଥାପି ଓହ୍ଲେଇକି ଆସିଗଲେ, କେଡ଼େ ବଡ଼ ନିଶ୍ଚୟ ଈଶ୍ୱର ହେଇଥିବେ, ମିରାକଲ୍ସ ହେଇଥାନ୍ତା, ଲୋକ ବିଶ୍ୱାସ କରିଥାନ୍ତେ।
ମିରାକଲ୍ କହିବେ।
ଏମିତି ପ୍ରଶ୍ନ ଆସେ ମାଇଣ୍ଡରେ, ପଚାରିଛନ୍ତି ଲୋକ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ମିରାକଲ୍ କରିପାରନ୍ତି, ସେ ଚାହିଁଲେ ଓହ୍ଲେଇ ଆସିପାରିଥାନ୍ତେ କ୍ରୁଶରୁ ମଧ୍ୟ, ହେଲା। ଆଚ୍ଛା, ଯୀଶୁଖ୍ରୀଷ୍ଟ ତାଙ୍କର ହୋଲ୍ ଲାଇଫରେ ଆଶ୍ଚର୍ଯ୍ୟ କର୍ମ ହିଁ କରିଛନ୍ତି। ସେ ମୃତମାନଙ୍କୁ ଜୀବନ ଦେଇଛନ୍ତି, ଅନ୍ଧମାନଙ୍କୁ ଆଖି ଦେଇଛନ୍ତି, ଯେଉଁମାନେ ମୂକ ବଧିର ସେମାନଙ୍କୁ ସୁସ୍ଥ କରିଛନ୍ତି। ତ ମିରାକଲ୍ ସେ ଭର୍ତ୍ତି, ଯେତେ ଆପଣ ପଢ଼ିବେ ମାନେ ଆଶ୍ଚର୍ଯ୍ୟ କର୍ମ ଉପରେ ଆଶ୍ଚର୍ଯ୍ୟ କର୍ମ ଯୀଶୁଖ୍ରୀଷ୍ଟ କରିଛନ୍ତି। କିନ୍ତୁ କ୍ରୁଶରେ ସେ ଯଦି ଓହ୍ଲେଇ ଆସିଥାନ୍ତେ, ସେଟା ବହୁତ ବଡ଼ ମିରାକଲ୍ ହେଇଥାନ୍ତା ବୋଲି ଲୋକେ ଭାବନ୍ତି। କିନ୍ତୁ ସେ କ୍ରୁଶରୁ ଓହ୍ଲାଇବା ପାଇଁ ସେ କ୍ରୁଶରେ ଚଢ଼ି ନଥିଲେ। ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼ିଲେ ଯେପରି କ୍ରୁଶରେ ସିଏ ମଣିଷର ପାପ ପାଇଁ ପ୍ରାୟଶ୍ଚିତ କରି ମୃତ୍ୟୁବରଣ କରିବେ, ସେଟା ତାଙ୍କ ଜୀବନର ଲକ୍ଷ୍ୟ ଥିଲା, ମିଶନ ଥିଲା। ସେ ଜନ୍ମ ହେବାର ଲକ୍ଷ୍ୟ ହିଁ ଥିଲା କି ସେ ମଣିଷର ପାପର ପ୍ରାୟଶ୍ଚିତ କରିବେ, ଏଥିପାଇଁ ଜନ୍ମ ହେଇଥିଲେ। ତେଣୁ ସେଇ ସମୟରେ ଯେଉଁ ମିରାକଲ୍ ଆବଶ୍ୟକ ଥିଲା, କ୍ରୁଶରୁ ଓହ୍ଲେଇ ଆସିବାଟା ସେଟା ବଡ଼ ମିରାକଲ୍ କି ଆଶ୍ଚର୍ଯ୍ୟ କର୍ମ ନଥିଲା। ଈଶ୍ୱରଙ୍କୁ କ୍ରୁଶରେ ମରିବାଟା ହେଉଛି ସବୁଠୁ ବଡ଼ ମିରାକଲ୍। ଈଶ୍ୱରଙ୍କୁ କିଏ ମାରିପାରେ? ତ କ'ଣ ମନୁଷ୍ୟ ଈଶ୍ୱରକୁ ମାରିପାରିବ?
କେବେ ବି।
ତେଣୁ ଯୀଶୁଖ୍ରୀଷ୍ଟ ବି କହିଲେ ଯେ କେହି ମୋର ପ୍ରାଣ ମୋଠୁ ନେଇ ନପାରେ, ମୁଁ ସ୍ୱ ଇଚ୍ଛାରେ ତାକୁ ଦେଉଅଛି ଏବଂ ସ୍ୱ ଇଚ୍ଛାରେ ତାକୁ ଫେରାଇ ଆଣିବି। ତେଣୁ କ୍ରୁଶରେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣ ହେଇଛି, ସବୁଠୁ ବଡ଼ ଆଶ୍ଚର୍ଯ୍ୟକର୍ମ ହେଉଛି ସେଇଟା, that God, the son of God, ଈଶ୍ୱର କ୍ରୁଶରେ ମରିଲେ। ଲୋକମାନେ କହିଛନ୍ତି ସେ ସମୟରେ, ଆପଣ ଯଦି ବାଇବଲରେ ଲେଖା ହେଇଛି, ବହୁତ ଥର କହିଲେ, ଆରେ ତମେ ଓହ୍ଲେଇ ଆସୁନ, ଓହ୍ଲେଇ ଆସିଲେ ଆମେ ସବୁ ଜାଣିବୁ ତମେ ଈଶ୍ୱର ନା। ଆଉ ଏମିତି ବି କହିଛନ୍ତି, ଆରେ ଇଏ ତ ସମସ୍ତଙ୍କୁ ଉଦ୍ଧାର କରିଛି, ଇଏ ଅନ୍ଧକୁ ଚକ୍ଷୁ ଦେଇଛି, ମୃତକୁ ଜୀବନ ଦେଇଛି ଯୀଶୁ, ଇଏ ସମସ୍ତଙ୍କୁ ଉଦ୍ଧାର କଲା, ନିଜେ ଉଦ୍ଧାର ହେଇପାରୁନି, କ୍ରୁଶରେ ମରୁଛନ୍ତି ୱିକନେସରେ, ଦୁର୍ବଳତାରେ, ନିଜକୁ ଉଦ୍ଧାର କରିପାରୁନି, ସମସ୍ତଙ୍କୁ ଉଦ୍ଧାର କରିବା ବାହାରିଥିଲା। ଏଇଟା ବି କହିଛନ୍ତି।
ହଁ, କହିଛନ୍ତି।
ତେଣୁ ଆମେ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଯୀଶୁ ତାଙ୍କର ଜୀବନର ଲକ୍ଷ୍ୟ ଥିଲା, ସେ କହୁଥିଲେ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ମୁଁ ଆପଣା ପ୍ରାଣ ଦେବାକୁ ଆସିଅଛି। ପ୍ରାଣ ରକ୍ଷା, ନିଜର ପ୍ରାଣ ରକ୍ଷା କରି ଆସିନି, ମୁଁ ନିଜର ପ୍ରାଣ ଦେବାକୁ ଆସିଅଛି। ତେଣୁ ସେ ତାଙ୍କର ମିଶନ ଥିଲା, ଉଦ୍ଦେଶ୍ୟ ଥିଲା କି ସେ ପ୍ରାୟଶ୍ଚିତ ପାଇଁ ଆପଣା ପ୍ରାଣ ଦେବେ। ଯେମିତି ଗୋଟେ ଶବ୍ଦରେ ଆପଣ କହିବେ, ବର୍ତ୍ତମାନ କହିଲି ମୁକ୍ତିର ମୂଲ୍ୟ ସ୍ୱରୂପେ, ମୁକ୍ତିର ମୂଲ୍ୟ ହେଉଛି ପ୍ରାଣ, ଜୀବନ। ତେଣୁ ସମସ୍ତ ମନୁଷ୍ୟର ମୁକ୍ତିର ମୂଲ୍ୟ ଯୀଶୁଖ୍ରୀଷ୍ଟଙ୍କ ଲାଇଫ, ସେ ଜୀବନ ଦେଲେ। ତ ଜୀବନ ଦେବା ପାଇଁ ଆସିଥିବା ଦ୍ୱାରା ସେ ସମୟରେ ଲୋକ ତାଙ୍କୁ କହିଲେ ଓହ୍ଲେଇ ଆସେ, କ୍ରୁଶରେ ଓହ୍ଲେଇ ଆସେ, ଆମେ ବିଶ୍ୱାସ କରିବୁ, ସେ ଓହ୍ଲେଇ ଆସିଲେନି। କାରଣ ସେ କ୍ରୁଶରେ ମଲେ ହିଁ ଲୋକମାନଙ୍କୁ ଉଦ୍ଧାର ଅଛି, ଓହ୍ଲେଇ ଆସିଲେ ଉଦ୍ଧାର ହେଇପାରିବନି। ତେଣୁକରି ସେ ଓହ୍ଲେଇ ଆସିଲେନି।
ମୋତେ ଯାହା ଲାଗେ ସାର୍, ଏ କ୍ୱେଶ୍ଚନଟା ହିଁ ଭୁଲ ଅଛି କି ଯୀଶୁ ଖ୍ରୀଷ୍ଟ କାହିଁକି ଓହ୍ଲେଇ ଆସିଲେନି, କାହିଁକି କରିପାରିଲେନି, ସେ କଲେନି। ଯାହା ମୋତେ ଲାଗୁଛି ସେ ଦ ଆନ୍ସର is ସେ କଲେନି।
ସେ କରିପାରିଥାନ୍ତେ, କିନ୍ତୁ ସେ କଲେନି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବ୍ୟକ୍ତି ମରିକି 4 ଦିନ ହେଇଥିଲା, ତା ଶବ ମାନେ ସଢ଼ିବାକୁ ଆରମ୍ଭ କରିଥିଲା, ତାକୁ ବଞ୍ଚେଇଛନ୍ତି। ତେଣୁ ସେ ଓହ୍ଲେଇ ଆସିବା କ'ଣ ଅସୁବିଧା ଥାନ୍ତା? କିଛି ଅସୁବିଧା ନଥାନ୍ତା। କିନ୍ତୁ ଆପଣ କହିଲା ଭଳିଆ ସିଏ କରିପାରିଥାନ୍ତେ, କିନ୍ତୁ ସେ କଲେନି। ସେଟା ସେଥିପାଇଁ ଆସିନଥିଲେ ସେ। ସେ କ୍ରୁଶରୁ ଓହ୍ଲେଇବା ପାଇଁ ଆସିନଥିଲେ, ସେ କ୍ରୁଶରେ ମରିବା ପାଇଁ ଆସିଲେ ନା। ତେଣୁ ସେ ଓହ୍ଲେଇ କାହିଁ ଆସିବେ?
ତାଙ୍କର ଇଣ୍ଟେନସନ ନଥିଲା ସାର୍ ସେଇଟା।
ହଁ, ସେଇଟା ତାଙ୍କର ଉଦ୍ଦେଶ୍ୟ ନଥିଲା। ହେଲା ଉଦ୍ଦେଶ୍ୟ ଯଦି, ଆଚ୍ଛା, ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରୁ ଓହ୍ଲେଇ ଆସିଥାନ୍ତେ, ତାହେଲେ ମଣିଷର ପାପର ପ୍ରାୟଶ୍ଚିତ ହେଇନଥାନ୍ତା। ମଣିଷର ପାପର ପ୍ରାୟଶ୍ଚିତ କ୍ରୁଶରେ ମୃତ୍ୟୁବରଣ ଦ୍ୱାରା ହିଁ ହେବ ନା। ତେଣୁ କ୍ରୁଶରେ ଯଦି ସେ ମରିବେନି, ଓହ୍ଲେଇ ଆସିବେ, ତାହେଲେ ପାପର ପ୍ରାୟଶ୍ଚିତ ହେବନି। ସେଇ ସମୟ ଯେଉଁ ଲୋକ ଥିଲେ ତାଙ୍କ ପାଇଁ ହୟତ ମିରାକଲ ହେଇଯିବ, କିନ୍ତୁ ସାରା ମାନବ ସମାଜର ପାପର ପ୍ରାୟଶ୍ଚିତ କେତେବେଳେ ହେବ? ଯେତେବେଳେ ସିଏ ନିଷ୍ପାପୀ ଯୀଶୁଖ୍ରୀଷ୍ଟ କ୍ରୁଶରେ ବଳି ହେବେ। ତେଣୁ ସେ ବଳି ହେବା ପାଇଁ ଆସିଥିଲେ, ଓହ୍ଲେଇବା ପାଇଁ ନୁହଁ।
That's Y sir, ଯେମିତି ଆପଣ କହିଲେ କି ତାଙ୍କ ମୃତ୍ୟୁ ହିଁ ମିରାକଲ ଥିଲା ଗୋଟେ।
ତାଙ୍କର ମୃତ୍ୟୁ ହିଁ ମିରାକଲ ଆକ୍ଚୁଆଲି, because ସିଏ ମରିବା କଥା ନୁହଁ, କାରଣ ଈଶ୍ୱର ସେ। ତେଣୁ ଈଶ୍ୱର ଯଦି ମରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କର୍ମ ସେଇଟା।
କାହିଁକି ତାଙ୍କୁ ମରିବାକୁ ପଡ଼ିଲା ସାର୍? ମାନେ ଗୋଟେ ଈଶ୍ୱରଙ୍କୁ ନିଜେ ମରିଲା, ମାନେ ମଣିଷକୁ ସେଭ୍ କରିବା ପାଇଁ କାହିଁକି ଗୋଟେ ଈଶ୍ୱରକୁ ନିଜେ ମରିବାକୁ ପଡ଼ିଲା?
ଦେଖନ୍ତୁ, ଆମେ ଲାଷ୍ଟ ଏପିସୋଡ଼ରେ ବି କଥା ହେଉଥିଲେ ଯେ ବର୍ତ୍ତମାନ ଈଶ୍ୱର ମଣିଷକୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ମଣିଷ ଉଦ୍ଧାର ପାଇବାକୁ ଚାହେଁନି। ସେ ତ ଜାଣିନି ମୃତ୍ୟୁ ପରେ କ'ଣ ହେବ। ତେଣୁ ମଣିଷ କ'ଣ ଚାହୁଁଛି? ମଣିଷ କେମିତି ଖାଇବି, କେମିତି ବଞ୍ଚିବି, ପରିବାର କେମିତି ଚଳେଇବି, ତାପରେ ବୁଢ଼ା ହେଇକି ମରିଯିବି, ନାଇଁ କି? ଏଇଟା ହେଉଛି ମଣିଷର ଚିନ୍ତାଧାରା। କିନ୍ତୁ ଏମିତି କେତେ ମଣିଷ ଅଛନ୍ତି ଯେଉଁ ମଣିଷ କହିବେ ମୁଁ ଉଦ୍ଧାର ପାଇବାକୁ ଚାହୁଁଛି, ମୁକ୍ତି ପାଇବାକୁ ଚାହୁଁଛି। ମୁକ୍ତି କଥା ଆଜି ଲୋକ ସେତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଉଦ୍ଧାର କଥା ଇମ୍ପୋର୍ଟାନ୍ସ। ଖାଇବା, ମରିଯିବା, ମଲା ପରେ ଦେଖିବା କ'ଣ ଅଛି। କିନ୍ତୁ ମୃତ୍ୟୁ ପରେ ଯେ ମଣିଷର ବିଚାର ହୁଏ, ମୃତ୍ୟୁ ପରେ ଗୋଟେ ବ୍ୟକ୍ତି ଏଇଦର ସ୍ୱର୍ଗକୁ ଯିବ, ନରକକୁ ଯିବ, ଏଇଟା ଲୋକ ମୁଣ୍ଡରେ ଅଛି କି ସିରିୟସଲି ନିଅନ୍ତିନି। ଆଜିକାଲି ଲୋକ ସିରିୟସ୍ ବି ନେଉନାହାନ୍ତି। ମୃତ୍ୟୁକୁ ସିରିୟସ୍ ନେବେ, କିନ୍ତୁ ମୃତ୍ୟୁ ପରେ କ'ଣ ହେବ ତାକୁ ସିରିୟସ୍ ନେଉନାହାନ୍ତି। ତେଣୁ ମଣିଷ କହିବାର ଉଦ୍ଦେଶ୍ୟ, ମଣିଷ ଉଦ୍ଧାର ପାଇବା ପାଇଁ ସେ ତା ପାଖରେ ସେ କନସେପ୍ଟ ନାହିଁ। ଯଦି ବି କିଛି କିଛି ଅଛି, ପୁରା କନସେପ୍ଟ ନାହିଁ। ତେଣୁ ମଣିଷ ନ ଚାହିଁଲେ ମଧ୍ୟ ଈଶ୍ୱର ମଣିଷ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁ ଈଶ୍ୱର ମଣିଷ ଉଦ୍ଧାର କରିବା ପାଇଁ ସେ ଯେମିତି କହୁଥିଲି, ସେ କୌଣସି ମଣିଷର ସାହାଯ୍ୟ ନେଲେନି, ସେ ନିଜେ ଉଦ୍ଧାର କରିବାକୁ ଆସିଲେ ପୃଥିବୀରେ ମଣିଷ ରୂପ ନେଇ। ପ୍ରଭୁ ଯୀଶୁ ପୃଥିବୀକୁ ଆସିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ସେ ନିଷ୍ପାପୀ ହେଲେ। ସେ ଟୋଟାଲି ଯୀଶୁଖ୍ରୀଷ୍ଟ ଗୋଟେ ନିଷ୍ପାପୀ, କୌଣସି ପାପ କ'ଣ ଜାଣିନଥିଲେ, ପାପ କରିନାହାନ୍ତି। ପୃଥିବୀରେ ଯେତିକି ମନୁଷ୍ୟ ଅଛନ୍ତି ସମସ୍ତେ ପାପ କରିଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କଠାରେ ପାପ ନାହିଁ। ଏଥିପାଇଁ ନାହିଁ କି ସେ ଈଶ୍ୱର ମନୁଷ୍ୟ ହେଲେ। ତେଣୁ ଈଶ୍ୱର ହିଁ ନିଷ୍ପାପୀ ହେଇପାରନ୍ତି। ତେଣୁ ଏକ ନିଷ୍ପାପୀ ପବିତ୍ର ବ୍ୟକ୍ତି ଯଦି ବଳି ଦେବ, ତାର ବଳି ସିଦ୍ଧ ବଳି ହେବ। ତେଣୁକରି ଈଶ୍ୱର ଦେଖିଲେ ଆଉ କିଏ ତ ନାହାନ୍ତି ନିଷ୍ପାପୀ, ସବୁ ତ ପାପୀ, ନିଷ୍ପାପୀ କିଏ? ମୁଁ ହିଁ ନିଷ୍ପାପୀ। ତେଣୁ ସେ କହିଲେ ମୋତେ ହିଁ ଯିବାକୁ ପଡ଼ିବ। ତେଣୁ ସେ ନିଜେ ହିଁ ଆସିବାକୁ ବାଧ୍ୟ, କାରଣ କିଏ ପାପୀ, ସବୁ ତ ପାପୀ, ଆଉ ନିଷ୍ପାପୀ କିଏ ନାହାନ୍ତି। ତେଣୁ ଈଶ୍ୱର ନିଜେ ଆସିଲେ, ନିଜେ ମଣିଷ ହେଇ, ନିଜେ ପବିତ୍ର ବ୍ୟକ୍ତି ଈଶ୍ୱର ପ୍ରଭୁ ଯୀଶୁ ସେ ବଳି ହେଲେ।
ସାର୍, ମାନେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ସାର୍, ଯେମିତି ଆପଣ କହୁଛନ୍ତି କି ସେ ନିଜେ ବଳିଦାନ ଦେଲେ କାହିଁକି ପାପୀ ଲୋକଙ୍କୁ ଉଦ୍ଧାର କରିବେ, ତ ସାର୍ ସେ ନିଜେ ଜାଣୁଥିଲେ କି, ତା କହିଛନ୍ତି କି ଆଗରୁ କି ସେ ଏମିତି ମୃତ୍ୟୁବରଣ କରିବାକୁ ଯାଉଛନ୍ତି? ସେ କହିଛନ୍ତି କି ଏମିତି ଆଗରୁ?
ଦେଖନ୍ତୁ, ମହାପୁରୁଷ ଆଗରୁ ଆମେ କଥା ହେଲେ, ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବାର ଉଦ୍ଦେଶ୍ୟକୁ ସେ କହିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିକ୍ଷାର ମୁଖ୍ୟ ଶିକ୍ଷା, ଅନେକ ଶିକ୍ଷା ଦେଇଛନ୍ତି, କିନ୍ତୁ ସେ ଭିତରୁ ମୁଖ୍ୟ ଶିକ୍ଷା ଯୀଶୁଙ୍କର ଥିଲା ଯେ ସେ କହୁଥିଲେ ଶିଷ୍ୟମାନଙ୍କୁ ଯେ ତାହାଙ୍କୁ ସେ ଜେରୁସାଲାମକୁ ଯିବେ, ଜେରୁସାଲାମରେ ଧାର୍ମିକ ନେତା ଲୋକମାନଙ୍କ ଦ୍ୱାରା ସେ କଷ୍ଟ ପାଇବେ ଏବଂ କ୍ରୁଶରେ କ୍ରୁଶାର୍ପିତ ହେବେ, ମୃତ୍ୟୁବରଣ କରିବେ ଏବଂ ତୃତୀୟ ଦିନରେ ପୁନର୍ବାର ଉଠିବେ। ଏଇ ଯେଉଁ ଶିକ୍ଷା, ଏଇ ଯେଉଁ ୱାର୍ଡ଼ଟା, ଏଟାକୁ ସେ ତାଙ୍କ ଶିଷ୍ୟମାନଙ୍କୁ ବାରମ୍ବାର କହିଛନ୍ତି ଯେ ମୁଁ କ୍ରୁଶରେ ମୁଁ ମରିବି, ମୃତ୍ୟୁବରଣ କରିବି। ଇଭେନ୍ ତାଙ୍କୁ ଶିକ୍ଷା ଦେଲେ, କହିଲେ ଯେ ମୋର ଯେଉଁ ରକ୍ତ ପାତିତ ହେବ, ମୁଁ କ୍ରୁଶରେ ମରିଲା ଯେଉଁ ରକ୍ତ ପାତିତ ହେବ, ସେ ରକ୍ତ ମଣିଷମାନଙ୍କ ପାପରୁ ପ୍ରାୟଶ୍ଚିତ କରିବ। This is one of the his main teaching, core teaching, ଯୀଶୁଙ୍କର ମୁଖ୍ୟ ଶିକ୍ଷା ଥିଲା। ତେଣୁ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ ଯେ ସେ ମୃତ୍ୟୁବରଣ କରିବେ, କହିଥିଲେ, ଭାବବାଣୀ ବି ହେଇଥିଲା। ଏମିତି ନୁହେଁ କି ହଠାତ୍ ଘଟିଗଲା, ହଠାତ୍ ହେଇନି। ଯୀଶୁ ଆଗରୁ ତାକୁ ସବୁ ଶିଖେଇ ଶିଖେଇ ଆସିଛନ୍ତି ଏବଂ ପରେ ଶିଷ୍ୟମାନେ ବୁଝିଲେ ଯେ ହଁ, ଆମକୁ ତ ପ୍ରଭୁ କହିଥିଲେ ଏଗୁଡ଼ା କଥା। ତେଣୁ it was told beforehand, ଆଗରୁ କୁହାହେଇଛି, ଆଗରୁ ଶିଖେଇଛନ୍ତି ଏବଂ ସେ ଯେମିତି କହିଥିଲେ ସେ ଅନୁସାରେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ।
ସାର୍, ଯାହା ମୁଁ ଭାବୁଛି ସାର୍, ସେ କ୍ରୁଶ ଉପରେ ଯେତେବେଳେ ଥିଲେ ସାର୍, ମାନେ କିଛି ଷ୍ଟ୍ରଙ୍ଗ ମୋଟିଭେସନ ତାଙ୍କର ଥିବ ସାର୍। ଏତେ ପେନ୍ ଯୋଉ ବେୟାର କରୁଛନ୍ତି, still he is on the cross, ସେ ଓହ୍ଲେଇ ଆସୁନାହାନ୍ତି, ତ ନିଶ୍ଚୟ ତାଙ୍କର କିଛି ଷ୍ଟ୍ରଙ୍ଗ ମୋଟିଭେସନ ରହିଥିବ ଯୋଉଟା ଦେଖିକି ସେ still he is bearing the pain। ତ କ'ଣ ମୋଟିଭେସନ ଥିଲା ସାର୍ ତାଙ୍କର?
ଈଶ୍ୱର ଯଦି ଚାହିଁଥାନ୍ତେ ସେ ପାପୀମାନଙ୍କୁ ନଷ୍ଟ କରିଦେଇଥାନ୍ତେ। ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସିଏ କାହିଁକି ଆସିକି ଏତେ କଷ୍ଟ ପାଇବେ? ମୁଁ ମନେକର ଈଶ୍ୱର ହେଇଥାନ୍ତି, ମନେକର ମୁଁ ଦେଖିବି ଲୋକ ଗୁଡ଼ା ବଦମାସି କରୁଛନ୍ତି, ପାପ ସବୁ କରୁଛନ୍ତି, ମୁଁ କ'ଣ କହିବି, ଏତେ ପାପ କରୁଛନ୍ତି, ଯିବି ଆଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିଜ ପ୍ରାଣ ଦେବି? ମୁଁ ସେମିତି କହିନଥାନ୍ତି। ମୁଁ କହିଥାନ୍ତି ପାପି ଗୁଡ଼ାକୁ ମାରିଦେବା, ଆଙ୍କୁ ଧ୍ୱଂସ କରିଦେବା, ତାକୁ ନୂଆ ଆଉ କାହାକୁ ତିଆରି କରିବା, ନୂଆ ସୃଷ୍ଟି କରିବା। କିନ୍ତୁ ଯୀଶୁଖ୍ରୀଷ୍ଟ ପରମେଶ୍ୱର କହୁଛନ୍ତି ନା, ଏମାନେ ମୋ ବିରୁଦ୍ଧରେ ପାପ କରୁଛନ୍ତି, ପାପରେ ଅଛନ୍ତି, ପାପ କାମ କରୁଛନ୍ତି, ମୁଁ ଆଙ୍କୁ ଉଦ୍ଧାର କରିବି। So what is the question? Question କ'ଣ?
ମାନେ ସାର୍, ମୋଟିଭେଟେଡ୍ କାହିଁକି ସେ ଏତେ ହେଲେ?
ମୋଟିଭେଟେଡ୍, ହଁ। ତ ସିଏ କହିଲେ ମୁଁ ଉଦ୍ଧାର କରିବି। ଏ ଯେଉଁ ଉଦ୍ଧାର କରିବି ପାପୀମାନଙ୍କୁ, ଏଇଟା ହେଉଛି ତାଙ୍କର ମୋଟିଭେସନ, ପ୍ରେରଣା। ମତେ ମୋ ପ୍ରତି ଯାହା ବି ହେଇଯାଉ, କିନ୍ତୁ ମୁଁ ଏମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛି।
ସାର୍, ଯୋଉଟା ମୋତେ ବହୁତ ମାନେ ଷ୍ଟ୍ରେଞ୍ଜ ଲାଗେ ସାର୍, ୟୁନିକ୍ ଲାଗେ ସାର୍, କି ସେ he is a God sir, ସେ ବହୁତ ପାୱାରଫୁଲ୍ ନା, ଷ୍ଟିଲ୍ ସେ ଆଉ କିଛି we ହେଇଥାନ୍ତା sir, but he did not think to sacrifice anyone else but himself. ସେ ନିଜକୁ ହିଁ କ୍ରୁଶରେ ହତ କଲେ। ତ ଏଇଟା ବହୁତ ମାନେ sir, it's a act of love.
ଈଶ୍ୱର ଖାଲି ଈଶ୍ୱର ନୁହନ୍ତି, ସେ ଆମମାନଙ୍କର ଫାଦର, ବାପା, ପିତା। ଆମେ ଈଶ୍ୱରଙ୍କୁ କିଏ କେଉଁ ଚକ୍ଷୁରେ ଦେଖୁଛି, କିନ୍ତୁ ବାଇବଲରେ ଈଶ୍ୱରଙ୍କୁ ପିତା କୁହାଯାଉଛି, ଫାଦର। ମାନେ କହିବାକୁ ଗଲେ ଈଶ୍ୱରଙ୍କର ବାପାର ହୃଦୟ ଅଛି, ପିତାର ହୃଦୟ ଅଛି। ତେଣୁ ସେ ଆମମାନଙ୍କୁ ସନ୍ତାନ କହନ୍ତି। ବହୁତ ଲୋକ ଜାଣିନଥିବେ ଏଗୁଡ଼ା। ଈଶ୍ୱରଙ୍କର ହାର୍ଟ, ଈଶ୍ୱରଙ୍କର ହୃଦୟ ଏକ ପିତାର ହୃଦୟ। ତେଣୁ ବାପା ଚାହିଁବ କି ନିଜ ଛୁଆ ଗୁଡ଼ା ନଷ୍ଟ ହେଇଯାଆନ୍ତୁ? ତେଣୁ ବାପା କହିଲେ ମୁଁ ମରିଯିବି, ଯଦି ମୁଁ ମୃତ୍ୟୁବରଣ କରିବା ଦ୍ୱାରା, ମୁଁ ପ୍ରାୟଶ୍ଚିତ କରିବା ଦ୍ୱାରା ଯଦି ମୋ ସନ୍ତାନମାନେ ଉଦ୍ଧାର ପାଉଛନ୍ତି, I am ready, ମୁଁ ପ୍ରସ୍ତୁତ। ତେଣୁ he expressed the father heart, ଯେ ଈଶ୍ୱର ଯେ ପିତାଙ୍କ ହୃଦୟ ତାଙ୍କ ପାଖରେ ଅଛି, ତାକୁ ସେ ପ୍ରକାଶ କଲେ। ଏବଂ ତାଙ୍କରି ସନ୍ତାନମାନଙ୍କୁ, ଆମେ ସବୁ ତାଙ୍କର ସନ୍ତାନ। ଆପଣ ଯେତେ ମଣିଷ ଦେଖୁଛନ୍ତି, ସବୁ ମଣିଷ ଈଶ୍ୱରଙ୍କର ଦ୍ୱାରା ସୃଷ୍ଟ। ସମସ୍ତଙ୍କୁ ଈଶ୍ୱର ସୃଷ୍ଟ କରିଛନ୍ତି। ଅନ୍ୟ କହିବାକୁ ଗଲେ ଅନ୍ୟ ଦୃଷ୍ଟିରେ ସମସ୍ତେ ଗୋଟେ ପ୍ରକାର his created beings, ତାହାଙ୍କର ସୃଷ୍ଟ ବିଷୟ ଏବଂ ତାହାଙ୍କର ଲୋକ, ଆମେ ସବୁ ତାହାଙ୍କର। ସବୁବେଳେ ମୁଁ କହେ, ଗୋଟେ ଜାଗାରେ ବହୁତ ବଢ଼ିଆ କଥା ଲେଖା ହେଇଛି ବାଇବଲରେ। ସେ କହୁଛନ୍ତି, ଯେଉଁ ଈଶ୍ୱରଙ୍କୁ ତୁମେ ଦେଖିନାହ, ତୁମେ ତାଙ୍କୁ ପ୍ରେମ କରୁଛ ବୋଲି କହୁଛ, କିନ୍ତୁ ଯେଉଁ ମନୁଷ୍ୟକୁ ତୁମ ସମ୍ମୁଖରେ ଅଛି, ତୁମେ ତାକୁ ଯଦି ପ୍ରେମ କରିପାରୁନାହ, ଯେଉଁ ଈଶ୍ୱରଙ୍କୁ ଦେଖିନ ତାଙ୍କୁ କେତେବେଳେ ପ୍ରେମ କରିବ? ତ ଆମେ ମନୁଷ୍ୟକୁ ପ୍ରେମ କରୁନୁ, ମନୁଷ୍ୟକୁ ଆମେ ସମ୍ମାନ ଦଉନୁ, ମଣିଷ ଯତ୍ନ ନଉ, ଆମେ ଈଶ୍ୱରଙ୍କୁ ଯତ୍ନ ନେବା, ଈଶ୍ୱରଙ୍କୁ ସମ୍ମାନ ଦେବା। କିନ୍ତୁ ଈଶ୍ୱର କହୁଛନ୍ତି, ଆରେ ତମେ ତ ମୋତେ ଦେଖିନ, ମତେ କ'ଣ ତମେ ମତେ କ'ଣ ପ୍ରେମ କର? ଯାହାକୁ ଦେଖୁଛ, ଯେଉଁ ମଣିଷକୁ ସାମ୍ନାରେ ଦେଖୁଛ, ତମେ ତାକୁ ତ ପ୍ରେମ କରିପାରୁନ, ମତେ ତମେ କେତେବେଳେ ପ୍ରେମ କରିବ? This is what Bible ଶିଖାଇ ଦିଆଯାଉଛି। ତେଣୁ ଈଶ୍ୱର କହିବାକୁ ଚାହାନ୍ତି ଦ୍ୟାଟ୍ ତମେ ଯାହାକୁ ଦେଖୁଛ, ଯେଉଁ ମଣିଷକୁ ଦେଖୁଛ, ସେମାନେ ମୋହରି ଲୋକ। ଆମେ ପରସ୍ପରକୁ ଧର୍ମରେ, ରିଲିଜନରେ, ଭାଷାରେ, ଜାତିରେ ବାଣ୍ଟି ଦେଇଛୁ, ଆମେ ବାଣ୍ଟି ଦେଇଛୁ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସବୁ ସମାନ। ଆମେ ପରସ୍ପର ଭାଗ ହେଇଛୁ। ଏମିତିଆ ଭାଗ ହେଇଯାଇଛି ଯେ ଆମେ ପରସ୍ପରକୁ ଆଉ ସ୍ନେହ ବି କରିପାରୁନୁ। ସେ ଜାତି କି ଛାଡ଼ ଛାଡ଼, ସେ ଧର୍ମର କି ଛାଡ଼ ଛାଡ଼। ତ ଆମେ ଆମ ଭିତରେ ଏସବୁ ହେଇଯାଇଛି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେ ସମସ୍ତେ ତାହାଙ୍କର ଲୋକ। ଓକେ, ତେଣୁ ସେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ଆପଣ ଦେଖିବେ, ଯେଉଁମାନେ ଈଶ୍ୱରଙ୍କୁ, ଯେଉଁମାନେ ରିଲିଜିୟସ୍ କହିବା, ରିଲିଜିୟସ୍ ଲୋକ ପାଖରେ ମଣିଷ ପ୍ରତି ପ୍ରେମ ନଥାଏ। ଯେଉଁମାନେ ବହୁତ ଈଶ୍ୱର ଭକ୍ତ, ଈଶ୍ୱରଙ୍କୁ ଭକ୍ତି କରେ, କିନ୍ତୁ ମଣିଷ ସହିତ ତାଙ୍କର କୌଣସି ରିଲେସନ୍ ନଥିବ। ମଣିଷକୁ ସେମାନେ ଘୃଣା କରିବେ, ଇଏ କରିବେ। This is, ଏଇଟା ହେଉଛି ଗୋଟେ ଡିସେପସନ୍। ତେଣୁ ବାଇବେଲ ଆମକୁ ଶିକ୍ଷା ଦେଉଛି। ଅନ୍ୟ କହିବାକୁ ଗଲେ ଆମେମାନେ ସମସ୍ତେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହେଇଛୁ। ଓକେ, ତେଣୁ ଈଶ୍ୱର ତାହାଙ୍କର ପ୍ରତିମୂର୍ତ୍ତିରେ ଆମ ସମସ୍ତ ନିର୍ମାଣ କରିଛନ୍ତି। ତେଣୁ ସେ ବାପା, ସେ ଫାଦର, ପିତା, ତେଣୁ ସେ ଚାହୁଁଛନ୍ତି କି ମୋର ସବୁ ଲୋକ ଉଦ୍ଧାର ପାଆନ୍ତୁ। ତେଣୁ ଆମକୁ ପାଇବା ପାଇଁ, ଆମକୁ ନର୍କରୁ ଉଦ୍ଧାର କରିବା ପାଇଁ, ନର୍କ ବି ସିଏ ତିଆରି କରିଛନ୍ତି। ତ ଈଶ୍ୱର ପିତା ମଧ୍ୟ ଈଶ୍ୱର ବିଚାରକର୍ତ୍ତା ମଧ୍ୟ। ବିଚାରକର୍ତ୍ତା ହିସାବରେ ସେ ବିଚାର କରିବେ ସମସ୍ତଙ୍କର, କିନ୍ତୁ ପିତା ହିସାବରେ ସମସ୍ତେ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁ ସେଇ ଯେଉଁ ପିତା ହିସାବରେ, ବାପା ହିସାବରେ ତାଙ୍କର ଯେଉଁ ହୃଦୟ ଅଛି, ମନୁଷ୍ୟ ଉଦ୍ଧାର କରିବି, ସେଇଟା ଥିଲା ତାଙ୍କର ପ୍ରେରଣା। ଆଉ that motivate him to die on the cross.
Sir, ଏଇ ଜିନିଷଟା ମାନେ ବହୁତ ଭଲ ଲାଗିଲା ଯେମିତି ଆପଣ କହିଲେ, ସେ କେବଳ ଶିଖେଇ ନାହାନ୍ତି ସାର୍, ସେ ନିଜେ କରିଛନ୍ତି ବି।
Means the ultimate act of sacrifice ସେ ଯୋଉ କଲେ। ଆଜିକାଲି ଲୋକମାନେ କାହାକୁ ବି ପ୍ରେମ କରୁନାହାନ୍ତି, ବଟ୍ ସେ ଦେଖେଇଦେଲେ ସାର୍, ଯେତେବେଳେ କ୍ରୁଶରେ ହତ ହେଲେ ସେ ଦେଖେଇଦେଲେ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ, ମୁଁ ସମସ୍ତଙ୍କୁ ପ୍ରେମ କରୁଛି, ମୁଁ ସମସ୍ତଙ୍କ ପାଇଁ ନିଜକୁ ବଳି ଦେଉଛି, ଦେଖେଇଦେଲେ ଆକ୍ଚୁଆଲି। ତ ସେଟା ମୁଁ ଆପଣଙ୍କୁ କହୁଥିଲି ଦ୍ୟାଟ୍ ବାଇବଲ ସବୁଠୁ ମୁଖ୍ୟ ଶିକ୍ଷା ଏମିତି ବି ଲେଖା ହେଇଛି, ମନେକର ତମେ ମନ୍ଦିରକୁ ଯାଉଛ, ତମର ନୈବେଦ୍ୟ ନେଇକି ଯାଉଛ, ମନେ ପଡ଼ିଲା ବାଟରେ ସେଇ ଭାଇ ସହିତ ମୋର ପଡ଼ୁନି, ତା ସହିତ ମୋର ଝଗଡ଼ା ହେଇଛି। ତ ଯୀଶୁ ଶିକ୍ଷା ଦେଲେ, ତମର ନୈବେଦ୍ୟ ସେଠି ଥୋଇଦିଅ, ମନ୍ଦିରକୁ ବି ଯାଅନି, ପ୍ରଥମେ ଯାଅ ସେ ଭାଇ ସହିତ ମିଳିତ ହେଇଯାଅ, ତାପରେ ମୋ ପାଖକୁ ଆସିବ।
Wow, so logical and practical.
ହଁ, କିନ୍ତୁ ଆମେ ସମସ୍ତେ ଝଗଡ଼ା କରିବୁ, ଯାଇକିରି ବସି ପଡ଼ିଥିବୁ, ଆମେ ଆମର ପ୍ରାର୍ଥନା କରିବୁ, ଆମର ଚାଲିଥିବ। ତ
Sir, one of the greatest commandment ବି ଅଛି ସାର୍ ସେଇଟା ଆମେ ଯୋଉ ବାଇବଲରେ ଦେଖିପାରିବା।
ୟେସ୍, ଯେ ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର।
ଆଜ୍ଞା।
କରେକ୍ଟ। ତେଣୁ that what actually motivates him. ପ୍ରଭୁ ଯୀଶୁ ଗୋଟେ ଯଦି ମୋଟିଭେସନ୍ ଦେଖିବା, ମାନେ ଏତେ କଷ୍ଟ ପାଇବାର କ'ଣ ଆବଶ୍ୟକ ଥିଲା କ୍ରୁଶରେ, କ'ଣ ଆବଶ୍ୟକ ପାପୀମାନଙ୍କ ପାଇଁ, ଯେମିତି ଆପଣ ପ୍ରଶ୍ନ ପଚାରିଥିଲେ। ତେଣୁ ମୋଟିଭେସନ୍ ହେଉଛି, ପ୍ରେରଣା ହେଉଛି ଯେ ସେ ଉଦ୍ଧାର କରିବା, ଆମକୁ ସେତିକି ପ୍ରେମ କରନ୍ତି ସେ। ଆଜି ଯେଉଁମାନେ ଦେଖୁଛନ୍ତି, ଆପଣମାନେ କହିବାକୁ ଚାହୁଁଛି, ଆପଣଙ୍କୁ ଈଶ୍ୱର ବହୁତ ପ୍ରେମ କରନ୍ତି।
Wow.
ଏଇଟା ଆପଣ ଲାଇଫରେ କେବେ ଭୁଲିବେନି ଏଇ ସେଣ୍ଟେନ୍ସ। ଆପଣଙ୍କୁ ଏତେ ପ୍ରେମ କରନ୍ତି ଆପଣ କଳ୍ପନା କରିପାରିବେନି। ଆଉ ଏତିକି ପ୍ରେମ କରୁଥିବା ହେତୁ ସ୍ୱୟଂ ଈଶ୍ୱର ଆପଣଙ୍କୁ ଦଣ୍ଡ ନ ଦେଇ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ମଣିଷ ରୂପ ନେଇକି ଆସିଲେ। ଏତେ କଷ୍ଟ ସେ କ୍ରୁଶରେ ସହିଲେ, ଆଉ ତା ପଛରେ ତାଙ୍କର ପ୍ରେମ ହେଇଥିଲା। That was also a motivation. ସେଇଟା ଗୋଟେ ପ୍ରକାର ପ୍ରେରଣାଯୁକ୍ତ ଥିଲା।
Thank you so much, sir. ଯେମିତି ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟ କାହିଁକି କ୍ରୁଶରୁ ଓହ୍ଲେଇ ଆସିଲେନି। ଆଶା କରୁଛି ଆଜିର ଟପିକ୍ ଆପଣ ବୁଝିପାରିଥିବେ। ଆଉ ଯଦି କିଛି ବି ଆପଣଙ୍କ ଡାଉଟ୍ସ ରହୁଛି, ଆପଣ ଆମକୁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆଉ ନେକ୍ସଟ ସପ୍ତାହରେ ଆଉ ଥରେ ଦେଖା ହେବା। ଟିଲ୍ ଦେନ୍, ନମସ୍କାର।